ତମେ ଦେଖି କହିଲ, ତମ ପାଇଁ ଗୋଟେ ସୁନ୍ଦର କ୍ୱେଶ୍ଚନଟା ଅଛି। ତ ଏ କ୍ୱେଶ୍ଚନର ଆନ୍ସର କେହି ଦେଇପାରୁନାହାନ୍ତି କି ତମେ ବି ଦେଇପାରିବ କି ନାହିଁ ସନ୍ଦେହ। କ୍ୱେଶ୍ଚନଟି ହେଲା, ଅଣ୍ଡା ଆଗ ନା କୁକୁଡ଼ା ଆଗ?
ମୁଁ କହିବି, ମୁଁ କହିବି, ମୁଁ କହିବି, ମୁଁ କହିବି।
କହିଲେ ଦେଖି।
ଡାଇନୋସର।
କଣ କିଛି କୁହ କ୍ଲିୟର।
ଅଣ୍ଡା, ଡାଇନୋସର ଅଣ୍ଡା ଦେଲା, କୁକୁଡ଼ା ହେଲା।
ଡାଇନୋସର ପାଟିରୁ ଅଣ୍ଡା ହେଲା, ଆରେ ଅଣ୍ଡାରୁ କୁକୁଡ଼ା ହେଲା। କଣ କହୁଛ ତୁମେ କହିଲ?
କୁକୁଡ଼ା ବା।
କୁକୁଡ଼ା?
ହଁ।
ଫାଷ୍ଟ କୁକୁଡ଼ା। ତାହେଲେ କୁକୁଡ଼ା କେଉଁଠୁ ଆସିଲା?
କୁକୁଡ଼ା ଡାଇନୋସର କତିରୁ।
କୁକୁଡ଼ା।
ଡାଇନୋସର ଅଣ୍ଡା ଦେଲା, କୁକୁଡ଼ା ହେଲା।
ଡାଇନୋସର ଅଣ୍ଡା, ଏଟା କଣ ଗୋଟେ ସତ? ଡାଇନୋସର ଅଣ୍ଡା ଦେଲା, ତାପରେ ଅଣ୍ଡାରୁ କୁକୁଡ଼ା ହେଇଛି। ତମେ ଦେଖି କହିଲ। ଭାବ ଭାବ, ଭଲି କୁହ। ସଠିକ ଆନ୍ସର ଯଦି ଦେଇଦବ, ଗାଇସ୍ ମାନେ ଲାଇକ୍ କରିବେ।
ପୂର୍ବରୁ ଏଇଟା ଜଣେ ଏମିତି ଗୋଟେ ଅଣ୍ଡା ଦେଇଥିଲା, ସେ ଅଣ୍ଡାରୁ କୁକୁଡ଼ା ଫୁଟିଥିଲା। ପ୍ରଥମେ ଅଣ୍ଡା।
ହୁଁ, ଅଣ୍ଡା।
ପ୍ରଥମେ ଅଣ୍ଡା।
ମାନେ କିଏ ଅଣ୍ଡା ଦେଇଥିଲା ପ୍ରଥମେ?
ସେଟା ମୁଁ ଜାଣିନି।
ଆଉ କହିଲେ ଯେ?
ସେ ପ୍ରକୃତିରେ କିଏ ଗୋଟେ ଦେଇଥିଲା ଅଣ୍ଡା।
ମାନେ ତମେ ଯେମିତି କହୁଛ, ମୋର ଦେଖ ଛୋଟ ଛୋଟ ଚୁଟି ହେଇଛି, ଏ ଚୁଟି ଉପୁଡ଼ିଯିବ।
ସିଓର, ମୁଁ ଅଣ୍ଡା।
ଅଣ୍ଡା ତ?
ଅଣ୍ଡା।
ହଁ, ଠିକ ଅଛି। ତମେ ଦେଖ କହିଲ।
କୁକୁଡ଼ା।
କୁକୁଡ଼ା ଆଗ, କୁକୁଡ଼ା।
ମୁଁ ଜାଣିଥିଲି କୁକୁଡ଼ା।
କୁକୁଡ଼ା, କୁକୁଡ଼ା ଆଗ କେମିତି ଦେଇ ବୁଝେଇଲ?
ଆଗେ ଡାଇନୋସର ଦେଇଥିଲା କୁକୁଡ଼ା, ତାପରେ ଯାଇକି ହେଇଥିଲା ଅଣ୍ଡା। ସେ କୁକୁଡ଼ାଟା ଅଣ୍ଡା ଦେଲା, ସେଇଠୁ ତାପରେ ଜୁଆ ହେଇ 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 ହେଇଗଲା।
କିଛି ବୁଝା ପଡୁନି, ଆଉ ଥରେ କୁହ ଭଲି।
ଡାଇନୋସର ଦେଲା କୁକୁଡ଼ା।
ଡାଇନୋସର କୁକୁଡ଼ା ଦଉଛି?
ତା ପେଟରୁ ଚିରା ଗଲା ଯେ ଭାଇଲା।
ଡାଇନୋସର ପେଟରୁ କୁକୁଡ଼ା ହେଲା।
ମୁଁ କହିବି।
ଭାଇ, ତମେ ଚିହ୍ନିଲ ନାଇଁ କିସ?
ମୁଁ କହିବି।
ତାହେଲେ କୁକୁଡ଼ା ଆଗେ।
ହଁ, ମୁଁ କହିବି।
ତ ଏହାର ସଠିକ ଆନ୍ସର ହବ ଅଣ୍ଡା। ତ ଏଇ ପିଲାଟି ଆମର ସଠିକ ଆନ୍ସର ଦେଇପାରିଛି। ଆ ପାଇଁ ଗୋଟେ ଲାଇକ୍
ଲାଇକ୍ କର, ସବସ୍କ୍ରାଇବ।